ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ସୁନ୍ଦର ଡେଲି ବ୍ଲଗକୁ ସ୍ୱାଗତ।
ଜୟ ଜଗନ୍ନାଥ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କ'ଣ କହିବ କୁହ।
ବର୍ତ୍ତମାନ ରୁଟି ଡାଲମା ଖିଆ ସରିଲାଣି। କେତେଥର ଚାହା ପିଇଲାଣି କୁହ?
ଚା ତିନି ଥର ପିଇଛି।
ତିନି ଥର ପିଇଛ?
ବଜାରରେ ଥରେ।
ମୁଁ 2 ଥର କରିକି ଦେଇଛି।
ତମେ ଥରେ ପିଇଛ।
ଆଉ ଚାହା ପିଇବନି ବିଲୁ?
ନାଇଁ, ଆଜି ପିଇବା।
ପେଟ ଗ୍ୟାସ୍ ହେଉଛି।
ପିଇବା ତ ନାଲି ଚା ଟିକେ ପିଇବା।
ଏଇନା ମୁଁ ଏରା କିଛି କରିପାରିବିନି।
ଖାଲି କିଛି ପଡ଼ିବନି।
ରାତିରେ କାଲି ଏତେ ଜୋରେ ମୋ ଦେହ ଖରାପ ହେଲା, ସେଥିରେ ରୋଷେଇ କରନ୍ତିଲି, ସକାଳୁ ଉଠି ଚେଙ୍ଗା ଆଜି କିନ୍ତୁ ହେଇଛି, ବଟିଆ ଖାଇଲାଣି।
ଖାଲି କିଛି ପକେଇବନି ଖାଲି।
ଏଇନା କିଛି ଆଉ ନାହିଁ, ମୁଁ ଚାହା ସେତିକି ଚା ପିଇବ, କେତେ ଚାହା ପିଉଛ? ଆଜି ବହୁତ କାମ ଅଛି, କ'ଣ ଜାଣିଛ କି? ଆଜି ବର୍ତ୍ତମାନ ଯେଉଁ କାଠ ଆଣିଥିଲ, କାଠ କାମରେ ଲାଗିବ। କୋଉ କାଠ କହିଲ?
ଫୁଲ ଗଛ ସିଧା କରିବ କର, ମୁଁ ଯାଉଛି।
କାରଣ ପବନ ଦଉଛି, ଆମ ଫୁଲ ଗଛ ସବୁ ନଇଁ ପଡ଼ିଲାଣି, ପଡ଼ିଗଲାଣି।
ପଳେଇବା ସବୁଠୁ ବଢ଼ିଆ।
ଆଉ ତାପରେ ଏବେ କାଠ ଲଗା ହବ ଏଥିରେ। ଆଉ କ'ଣ କେମିତି କାଠ ଲଗା ହେଉଛି ଦେଖିବେ, ତାପରେ ଜାଣିପାରିବେ ଆମର କେମିତି କାଠ ସେଟିଂ କରୁ ସେଥିରେ ଫୁଲ ଗଛରେ। ଆଉ ଆଣି ଯେତିକି ଭେଣ୍ଡି, ଟମାଟର, ଏଇନାକେ ଆଜି ଭେଣ୍ଡି ଟିକେ ପୂଜା କରିଦେବା, ଖାଇଦେବା। ଆଉ କିଛି କରିବାନି?
ରହିବନି ବୁଢ଼ା ଆଜି, ହଁ।
ଆଉ କିଛି କରିବାନି ନା? କାରଣ ଏଇନାକେ ହରଡ଼ ଡାଲି ଡାଲମା କରି ସେ ମୋତେ କହିଥିଲେ ମୁଗ ଡାଲି, ଆମ ଛୁଆ ମୁଗ ଡାଲି ଖାଇବନି, ତେଣୁକରି ଏକାଥରକେ ହରଡ଼ ଡାଲି ଡାଲମା କରିଦେଇଛି। ଆମେ 2 ଜଣ ଖାଇସାରିଲୁଣି ନା, ବଡ଼ ଝିଅ କଲେଜ ସେ ଖାଇବ, ସେ ରାଣୀ ଆସିଲେ ଖାଇବ ତାର ଡାଲମା। ତାପରେ ଶାଗ ଭଜା କାଲିଠୁ ଅଛି, ସେ ଖାଇନି, କାହିଁକି ନା ସେ ହେଉଛି କାଲି ସ୍କୁଲ ତାଙ୍କର ଭୋଜି ଥିଲା, ଖାଇଦେଇକି ଆସିଥିଲା। ଆଉ ତାପରେ ହେଉଛି ଖାଇସାରିଲା ପରେ ଯିବା କାମ କରିବା। ତାପରେ ଭେଣ୍ଡି ଦୋ ପିଆଜ କରିବା, ଦେଖିବା ତାର କ'ଣ କ'ଣ କେମିତି ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଆମ କାମ ଆରମ୍ଭ କରିଦେବା। ଟାଇମ୍ ପ୍ରାୟ 1 ବାଜିଗଲାଣି ଆଉ ମୋ ରୋଷେଇ ସରିଗଲା। ରୋଷେଇ ତ ଆଜି କିଛି ହେଇନି, କେବଳ ଭେଣ୍ଡି ଦୋ ପିଆଜ, ବାସ୍ ସେତିକି। କାହିଁକିନା ସକାଳେ ଯେଉଁ ହରଡ଼ ଡାଲି ଡାଲମା କରି ଥୁଆ ହେଇଛି, ଆଉ ଶାଗ ଭଜା କାଲିର ବାଇଗଣ ପାଇଁ ଥୁଆ ହେଇଛି, ଆଉ କିଛି କରିପାରୁନି। ଖାଲି ଗୋଟେ ଆଳୁ ସିଝେଇ ତାରି ପାଇଁ ବନ୍ଦ କଲେଣି। ମୁଁ ଭାବିଲି ସେ 1 ବାଜିଛି, ଦେଖିବାକୁ 1:30 ହେଇସାରିଲାଣି। ସେ ଅଛନ୍ତି ବଜାରରେ, ଝିଅକୁ ଯିବି ଆଣିବା ପାଇଁ ବୋଲି ସ୍କୁଲ। 1:40 ଯେତେବେଳେ ଗୁରୁବାର ଛୁଟି ଆଜି। ବର୍ଷା ପକେଇଲାଣି। ଆମର ଏଠି ଫିମ୍ପା ହେଉଛି, ପୁଣି ଟିକେ ବର୍ଷା ଅଧିକ ବଜାରରେ ପକାଉଛି। ଆଉ ଯାହା ବି ହଉ, ଭେଣ୍ଡି ଦୋ ପିଆଜ ମୋର ଏଠି ରେଡ଼ି ହେଇଗଲା। ଆଉ ତାଙ୍କ ପାଇଁ ଆଜି ରୁଟି କରିବି। ଏଠି ଦେଖନ୍ତୁ ଅଟା, ସକାଳେ ଯେଉଁ ରୁଟି କରିଛି ତାଙ୍କ ନାଗି ଗୋଳା କରି ରଖିଦେଇଛି। 3ଟା ରୁଟି ଖାଇବେ, କରିବି। ଆଉ ମୋର ତ ଭାତ ହେଇଛି ଆଉ ଡାଲମା ହେଇଗଲା, କାହିଁକିନା ମୋତେ ଯେଉଁ ଥଣ୍ଡା ଜ୍ୱର ଭିତରେ ହେଇଯାଏ ରାତିରେ, ରାତିରେ ମୋତେ ହଠାତ୍ ଜ୍ୱରଟା ହେଉଛି, ତେଣୁକରି ଭଲ ଲାଗୁନି କିଛି ଖାଇବା ପାଇଁ। ଆଉ କିଛି କରିନି, କେବଳ ଭେଣ୍ଡି ଦୋ ପିଆଜ ବାସ୍ ସେତିକି କରିନା ଖାଇଦେବ। ଟିକେ ଖଟା ହେଇକି ଲେମ୍ବୁ ଫେମ୍ବୁ ମଡ଼େଇନା ଖାଇଦେବି। ଦିନ ଯାକ ଚେଙ୍ଗା ରହୁଛି, ରାତି ହେଲେ ବେଙ୍ଗା। ରାତି କାଲି ସନ୍ଧ୍ୟା 5ଟାରେ ମୋ ମୁଣ୍ଡ ବିନ୍ଧା, ଜ୍ୱର, ବାପା ମା ମୋତେ ଭୀଷଣ।
ଧନ ମୋ ଧନ ଧନ।
ଧନ କହି କହି ମତେ ଏଠି ଝୁଣି ଦେ କଷିକି।
ମୋ ଧନ ଧନ ଧନ।
ଇଏ ମାଲ ଧନ ନା ମନ ବସିକି ଦେଲା ମତେ ପକେଇଲା।
ଏଇ ମୋ ଧନ।
ଏମିତି ଧନ। ବୋପାଲୋ ମୋ ଧନ।
ମୋ ଧନ।
ସେ ଜାଣେ କୋଉଠୁ କି ଧନ ସେ କିଏ ନାଇଛି। ଅବତରିଲେ କାହାରି ନୁହେଁ, କହିଲା ଧନ ଧନ।
ମୋ ଧନ।
ମାଲୋ, ତୁ ମତେ ମାରିବୁ ନା କଣ? ମୋଟ ଗୋଟେ ବିଡ଼ା ମାଲୋ, ଉଡୁ ତୁ।